ଦାଉ ସାଜୁଛି ଅଦିନିଆ ବର୍ଷା, ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଲାଣି। ଧାନ ଅମଳ ସମୟରେ ଅଦିନିଆ ବର୍ଷା ପାଇଁ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କେଉଁଠି ଧାନ କଟା ହୋଇନି ତ ଆଉ କେଉଁଠି ଧାନ କଟା ଯାଉଛି। ଧାନ ଗଜା ହେବାର ଆଶଙ୍କା ଥିବାରୁ କେମିତି ଘରକୁ ଧାନ ଆଣିବେ, ସେଥିପାଇଁ ଚିନ୍ତାରେ ଚାଷୀ। ଧାନ ଅମଳ ସମୟରେ ଦାଉ ସାଜିଛି ଲଘୁଚାପ ଜନିତ ବର୍ଷା। ଏବେ ଧାନ ଅମଳ ସମୟରେ କ୍ଷେତରେ ଲହଡ଼ି ମାରୁଛି ପାଚିଲା ଧାନ। ଅଦିନିଆ ବର୍ଷା ଯୋଗୁଁ ଚାଷୀ ଧାନ ନଷ୍ଟ ହେବା ଆଶଙ୍କା ଥିବାରୁ କେମିତି ଘରକୁ ଆଣିବେ, ତାହାକୁ ନେଇ ଚିନ୍ତାରେ ଚାଷୀ। ଇଏ ହେଉଛି ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ ବ୍ଲକର ଦୃଶ୍ୟ, ଯେଉଁଠି ଚାଷୀମାନେ ବିଲରେ କଟା ହୋଇ ପଡ଼ିଥିବା ଧାନକୁ ଦେଖି ଆଖିରୁ ଝରି ପଡୁଛି ଧାର ଧାର ଲୁହ। କାରଣ ବିଭିନ୍ନ ବ୍ୟାଙ୍କରୁ ଟଙ୍କା ଆଣି ତାର କ୍ଷେତରେ ସୁନା ଫସଲ କରିଥିଲା ଚାଷୀ। ହେଲେ ଆଜି ଅଦିନିଆ ବର୍ଷା ସବୁ ଉଜାଡ଼ି ଦେଇଛି। ସୁନାର ଫସଲକୁ କେମିତି ଧାର କରଜ କରି ସୁଝିବ, ତାକୁ ନେଇ ଚିନ୍ତାରେ ଚାଷୀ। କେଉଁଠି ଚାଷୀ ଘରକୁ ଧାନ ନେଉଥିବା ବେଳେ ଅନ୍ୟ କ୍ଷେତରେ ମେସିନ୍ ସାହାଯ୍ୟରେ ଧାନ କଟାଯାଉଛି। ଯଦି ବର୍ଷାର ପରିମାଣ ବଢ଼େ, ତେବେ ଧାନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ ବୋଲି ଚାଷୀମାନେ କହିଛନ୍ତି। ବାତ୍ୟା ଦାନା ପରେ ପୁଣି ଅଦିନିଆ ବର୍ଷା ଭଦ୍ରକ ଚାଷୀଙ୍କୁ ଚିନ୍ତାରେ ପକାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଅନେକ ଚାଷୀମାନଙ୍କ ବିଲରେ ଧାନ ପଡ଼ିଥିବାର ଦେଖିବାକୁ ମିଳିଛି। ତେବେ ବର୍ଷା ଯଦି ଲାଗି ରୁହେ, ତେବେ କଟାଯାଇଥିବା ଧାନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ ବୋଲି ଚାଷୀମାନେ କହିଛନ୍ତି।
ବର୍ଷାର ଯେଉଁ ଆଗମନ ଝିପିଝିପି ହେଉଛି, ତାପରେ ଅତ୍ୟଧିକ ଯଦି ହୁଏ, ଦାନା ଦେଇଥିବା ଧାନ ଗଣ୍ଡିକ ପୁଣି ଏଇ ଯେଉଁ ବାତ୍ୟାଟି ସବୁ ଛଡ଼େଇ ନେବ, ଲଘୁଚାପଟି। ତେଣୁ କରିକିନି ଅତ୍ୟଧିକ ବର୍ଷା ନହେବା ଆମେ ଭଗବାନଙ୍କୁ ଡାକୁଛୁ, କିନ୍ତୁ ଧାନ ବହୁତ କ୍ଷୟକ୍ଷତି ହେବାର ସମ୍ଭାବନା ଅଛି।
ବର୍ତ୍ତମାନ ବର୍ଷା ଯେଉଁ ଲାଗି ରହିଛି, ଏ ଧାନର ଅବସ୍ଥା ଦେଖନ୍ତୁ। ଆଗକୁ ବି ବର୍ଷା ଲାଗିକି ରହିଛି ଆଉ ଅନେକ ଧାନ ଏମିତି ପଡ଼ିକି ରହିଛି, ଯାହାଫଳରେ ଆମେ ହନ୍ତସନ୍ତ ହେଉଛୁ।
ଦ୍ୱାରା ମୁଁ ଆରାରେ ମୁଁ ନୁହେଁ, ଏଠି ବହୁତ ଚାଷୀ ସବୁ ଧାନ କାଟି ଦେଇଛନ୍ତି। କାଟିବା ସହିତ ବନ୍ଧା ବି ହେଇଯାଇଛି କିଛି କଚଡ଼ା, ଆଉ କଟା ବି ରହିଛି। ବର୍ତ୍ତମାନ ଗଜା ବି ହେଇଯିବ ଯଦି ଆଉ ଅଧିକା ହେଲା। ଯେତିକି ହେଇଛି ତ ଇଏ ଶୁଖିବନି। ଏବଂ ମେସିନ୍ରେ ବି ଯେଉଁ ଧାନ ସବୁ କଟା ହେଇଛି, ଗଦା ହେଇଛି, ଆପଣମାନେ ଦେଖିଲେ ଧାନ ବି ଉଠଉଛୁ ଆଉ ତାକୁ ନେଇ ଘରେ ପୁରଉଛୁ, ସେ ବି ଭେଦିଗଲାଣି। ଆଉ ଏବଂ ଆମର ଇଏ ବି ଯେଉଁ ହେଇଛି, ବର୍ତ୍ତମାନ ଆକୁ ଉଠେଇବାକୁ ହେଲେ ଏ ବି ଓଦା ହେଇଗଲାଣି। ୟା ବି 8-10 ଦିନ ଫେର ଟାଇମ୍ ଲାଗିବ। ଏବେ ଧାନ ବି ଝଡ଼ିଯିବ ଅଧା।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।